ବାଜପେୟୀଙ୍କ ସ୍ମୃତିରେ ପ୍ରାର୍ଥନା ସଭା ଆଜି ଭୁବନେଶ୍ୱର ପ୍ରଦର୍ଶନୀ ପଡିଆରେ ସନ୍ଧ୍ୟା ୫ଟାରେ ଅନୁଷ୍ଠିତ ହେବ ଏହି ସର୍ବଧର୍ମ ସଭା। ସମସ୍ତ ଦଳର କର୍ମକର୍ତ୍ତାଙ୍କ ସମେତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ଦଳର ନେତାଙ୍କୁ ବିଜେପି ନିମନ୍ତ୍ରଣ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ବିଜେପି ଉପସଭାପତି ସମୀର ମହାନ୍ତି। ବାଜପେୟୀଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବାକୁ ଏମାନେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ, ଯାହାକୁ ନବୀନ ସାଦରେ ଗ୍ରହଣ କରିବା ସହ ସମ୍ମତି ପ୍ରଦାନ କରିଛନ୍ତି। ବୁଧବାର ଦିଲ୍ଲୀରୁ ଅଟଳଙ୍କ ଅସ୍ଥି ଓଡିଶା ଅଣାଯାଇଥିଲା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ଗୁରୁବାର ବିରାଟ ଶୋଭାଯାତ୍ରାରେ ପୁରୀ ନିଆଯାଇ ମହୋଦଧିରେ ଅସ୍ଥି ବିସର୍ଜନ କରାଯାଇଛି। ତେବେ ପ୍ରଦର୍ଶନୀ ପଡିଆରେ ରହିଛନ୍ତି ଆମ ପ୍ରତିନିଧି କିଶନ ବରାଇ। ସେଠାରେ ବର୍ତ୍ତମାନ ପ୍ରସ୍ତୁତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କିଶନ, ଜାଣିବା ପାଇଁ ଚାହିଁବୁ ଯେ ଆଜି ସନ୍ଧ୍ୟା ୫ଟାରେ ଯେଉଁ ସର୍ବଧର୍ମ ସଭା କରାଯିବ, କେଉଁ କେଉଁମାନେ ଉପସ୍ଥିତ ରହିବେ ଏବଂ ବର୍ତ୍ତମାନ ପ୍ରସ୍ତୁତି କିଭଳି ଦେଖୁଛନ୍ତି? କିନ୍ତୁ ଅପରପକ୍ଷରେ ଯାହାକୁ ନେଇ କଳ୍ପନା କରାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ କି ନାହିଁ, ସେ ଦିଗରେ ଗୋଟେ ବିରାମ ଚିହ୍ନ ଲାଗିଛି। ମୁଖ୍ୟମନ୍ତ୍ରୀ ଆଜି ଏହି ସଭାରେ ଯୋଗ ଦେବେ। ତେବେ ପ୍ରସ୍ତୁତି କିଭଳି?
ନିଶ୍ଚିତ ରୂପେ ନଳିନୀ, ଯାହା ଖବର ଆସୁଛି ଯେ ସାର୍ବଜନୀନ ସର୍ବଦଳୀୟ ପ୍ରାର୍ଥନା ସଭା ହେବ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତି ଉଦ୍ଦେଶ୍ୟରେ, ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି। ଆମେ ଏବେ ସେଇ ପଡ଼ିଆରେ ଅଛୁ, ପ୍ରଦର୍ଶନୀ ପଡ଼ିଆରେ ଭୁବନେଶ୍ୱର। ଏଇଆ ହେଉଛି ମଞ୍ଚ, ଯେଉଁ ମଞ୍ଚ ତିଆରି କରାଯାଇଛି, ପାଖାପାଖି 10ରୁ 15 ଜଣ ମଞ୍ଚ ରହିପାରିବେ। ତେବେ ମୁଖ୍ୟମନ୍ତ୍ରୀ 5ଟା ବେଳେ ପହଞ୍ଚିବା, 5ଟା 20 ଯାଏ, 20 ମିନିଟ୍ ଯାଏଁ ରହିବେ ଯାହା ଖବର ମିଳୁଛି। ଏଠି ସାଧାରଣ ଲୋକଙ୍କ ପାଇଁ ମଧ୍ୟ ପ୍ରବେଶର ସୁବିଧା ରହିବ। କ୍ୟାମେରା ପର୍ସନ ବସନ୍ତଙ୍କୁ କହିବି ସେ ଦେଖେଇବେ। ପାଖାପାଖି 1500 ଲୋକ, 1500 ଲୋକ ବସିବା ପାଇଁ ଆୟୋଜନ କରାଯାଇଛି। ସବୁ ଦଳର ଲୋକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଥା କୁହନ୍ତୁ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁଙ୍କ କଥା କୁହନ୍ତୁ, ତୃଣମୂଳ କଂଗ୍ରେସର କଥା କୁହନ୍ତୁ, ସବୁ ଦଳକୁ ଡକାଯାଇଛି। ଆଉ ଯାହା ଖବର ଅଛି, ସବୁ ଦଳର ନେତା ଆସୁଛନ୍ତି। ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ସବୁ ଦଳର ନେତା ଆସୁଛନ୍ତି, ଇଏ ଖବର ସାମ୍ନାକୁ ଆସୁଛି। ଅର୍ଥାତ୍ ବାଜପେୟୀ ଜୀବନକାଳ ଭିତରେ ଯେମିତି ସବୁ ଦଳକୁ ଏକାଠି କରିକି ରାଜନୀତିରେ ବିଶ୍ୱାସ କରୁଥିଲେ, ତାଙ୍କ ବିୟୋଗ ପରେ ମଧ୍ୟ ତାଙ୍କ ପ୍ରାର୍ଥନା ସଭାରେ ସବୁ ଦଳ ଏକାଠି ହେଉଛନ୍ତି। କ୍ୱଚିତ ଦେଖିବାକୁ ମିଳେ ଯେ କୌଣସି ରାଜନେତାଙ୍କ ବିୟୋଗରେ ସବୁ ଦଳ ଏକାଠି ହେଇପାରନ୍ତି। ତେଣୁ ବାଜପେୟୀ ପୁଣି ଥରେ ତାଙ୍କ ବିୟୋଗ ପରେ ମଧ୍ୟ ସେ ପ୍ରମାଣିତ କରିଛନ୍ତି ଯେ ସବୁ ଦଳକୁ ଏକାଠି କରାଯାଇପାରେ। ତାଙ୍କ ପ୍ରାର୍ଥନା ସଭାରେ ଆଜି ନିଶ୍ଚିତ ରୂପେ ଗୋଟେ ସେ ବିରଳ ଦୃଶ୍ୟ ଦେଖିବାକୁ ମିଳିବ, ଯୋଉଠି ବିଜେପି, କଂଗ୍ରେସ, ବିଜେଡି ସବୁ ଦଳର ନେତାମାନେ ମଞ୍ଚ ଉପରେ ବସିଥିବେ। ଆଉ ଯେମିତି କୁହାଯାଏ ସ୍ମୃତି ସଭା ବା ପ୍ରାର୍ଥନା ସଭା ଗୋଟେ ସତ୍ସଙ୍ଗ ସଭା ଭଳି, ଯେଉଁଠି ଦିବଙ୍ଗତ ନେତା ବା ଦିବଙ୍ଗତ ମଣିଷର ଗୁଣଗାନ କରାଯାଏ। ନିଶ୍ଚିତ ରୂପେ ସମସ୍ତେ ବାଜପେୟୀଙ୍କ ସହିତ ତାଙ୍କର ଯାହା ସ୍ମୃତି ରହିଛି ତାକୁ ବଖାଣିବେ। ଜାତୀୟ ସ୍ତରରେ ବଡ଼ ବଡ଼ ସ୍ମୃତି ସଭା ହେଉଛି, କିନ୍ତୁ ରାଜ୍ୟ ସ୍ତରରେ ବିଜେପି ପକ୍ଷରୁ ଏହି ସ୍ମୃତି ସଭା ଆୟୋଜନ କରାଯାଇଛି, ଯେଉଁଠି ବାଜପେୟୀଙ୍କୁ ନେଇ ସମସ୍ତେ ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ, ବାଜପେୟୀଙ୍କ ବିଷୟରେ ତାଙ୍କର ଅନୁଭୂତିକୁ ନିଶ୍ଚିତ ରୂପେ ସେୟାର କରିବେ।
ନିହାତି ଭାବରେ କିଶନ, ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିପାରିବା ଏବଂ ସର୍ବଦଳୀୟ ସଭାରେ ସମସ୍ତେ ଯୋଗ ଦେବେ ବୋଲି ସୂଚନା ମଧ୍ୟ ମିଳିଛି। ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କ ସମସ୍ତ।